ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 8 January, Friday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି ଦିନ 2ଟା 12 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଶାଖା ତୁଳାକୁ। ଆଜି ହେଉଛି ପୌଷ କୃଷ୍ଣ ଦଶମୀ, ଧୃତି ଯୋଗ, ଭଲ ଯୋଗ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 23, ସୂର୍ଯ୍ୟାସ୍ତ 5ଟା 23। ଶୁଭ ସମୟ ହେଉଛି 6ଟା 27ରୁ 7ଟା 10, ପୁନଶ୍ଚ 7ଟା 54ରୁ 9ଟା 10, 12ଟା 15ରୁ 3ଟା 9, 3ଟା 52ରୁ 5ଟା 19। ସନ୍ଧ୍ୟା ସମୟ 6ଟା 12ରୁ 8ଟା 36। ଏହି ସମୟରେ ଆପଣ କିଛି ବି କାମ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 10ଟା 31ରୁ 11ଟା 53। କାଳବେଳା ମଧ୍ୟ 10ଟା 31ରୁ 11ଟା 53। ବାରବେଳା 9ଟା 10ରୁ 10ଟା 31। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଲାଇଫରେ ସୁଖୀ ରହିବେ। ବେଳେବେଳେ ଆମେମାନେ ନିଜ ଭିତରକୁ ଷ୍ଟ୍ରଙ୍ଗ ନ କରି ଆମେ ଯେଉଁ ସବୁ ଲାଇଫକୁ ଲିଡ଼୍ କରୁ, ସବୁ ଥାଇକି ମଧ୍ୟ ଆମକୁ ଏକୁଟିଆ ଲାଗେ, ଶାନ୍ତିରେ ନଥାଉ, କଷ୍ଟ ଥାଏ ଲାଇଫରେ। ସବୁ ଘର, ଗାଡ଼ି, ବାଲାନ୍ସ, ବଡ଼ ପୋଜିସନ୍, ବହୁତ ଭଲ ସାର୍ଟିଫିକେଟ୍ ମିଳିବା, ଏସବୁଠୁ ତ ମ୍ୟାଟର୍, କିନ୍ତୁ ୟାଠାରୁ ଆହୁରି ବଡ଼ ମ୍ୟାଟର୍ ହେଉଛି ଭିତର ଷ୍ଟ୍ରେଙ୍ଗଥକୁ ଷ୍ଟ୍ରଙ୍ଗ କରିବା। ଯଦି ନ କରିପାରିବେ, ତାହେଲେ ଲାଇଫରେ ସବୁ ମିଳିକି ମଧ୍ୟ କଷ୍ଟ ଲାଗିବ। ଲାଇଫରେ ବେଳେବେଳେ ଆମ ଭିତରେ କିଛି ଟ୍ରମା ଥାଏ, ଯେଉଁଟାକି ଆମେ ତାକୁ ବହୁତ ସାଇଲେନ୍ସଲି ଫେସ୍ କରୁ, ଦୁଃଖୀ ଥାଉ, ମନରେ ସଫରିଂ ଥାଏ, ବହୁତ କଷ୍ଟ ଥାଏ, ବାହାରି ପାରୁନା। ଯଦି ୟାକୁ ଫେସ୍ ନ କରିବେ, ଯଦି ନ ବାହାର କରିବେ, ତାହେଲେ ଇଏ ସୋଲ୍ ସହିତ କଣ୍ଟିନ୍ୟୁ କରିବ ଆର ଲାଇଫକୁ, ଯେଉଁଟାକି କୌଣସି ଜିନିଷକୁ ବେଳେବେଳେ ଭୟ ଲାଗେ, କରିବାକୁ ଇଚ୍ଛା ହୁଏ ନା, କିଛି ବୁଝିପାରୁନା, କିନ୍ତୁ କୌଣସି ଲୋକ ଭଲ ଲାଗେନି କି କାମ ଭଲ ଲାଗେନି, ବହୁତ ସାଇଲେନ୍ସ ଥାଆନ୍ତି, ଭିତରେ ଏକ ବହୁତ ଭୟ ଆସିଥାଏ। ଏସବୁ ହେଉଛି କେଉଁ ଜନ୍ମର ସବୁ କିଛି ଟ୍ରମା ଥାଏ କିମ୍ବା କୌଣସି ଗୋଟେ ଡିପ୍ରେସନ୍ ଥାଏ। ଯଦି ଆପଣଙ୍କ ଲାଇଫରେ କିଛି ଡିପ୍ରେସନ୍ ଅଛି, କୌଣସି କଷ୍ଟ ଅଛି, ବାହାର କରିଦିଅନ୍ତୁ, କାହାକୁ କ୍ଷମା ଦେଇଦିଅନ୍ତୁ, ନଚେ ଭୁଲି ଯାଆନ୍ତୁ, ଡିଲିଟ୍ କରିଦିଅନ୍ତୁ, ସାମ୍ନା କରନ୍ତୁ, ଆନାଲିସିସ୍ କରନ୍ତୁ ନିଜକୁ। ଏସବୁ କଲେ ଏସବୁ ବାହାରିବ, ନହେଲେ କାହାକୁ କହିକି ସଲ୍ୟୁସନ୍ ନେଇଯାଆନ୍ତୁ। କିନ୍ତୁ ବେଶୀ ବେଷ୍ଟ ସଲ୍ୟୁସନ୍ ହେବ ନିଜ ଭିତରର ଏଇସବୁ ଯାହା ହେଇଛି, ପାଷ୍ଟ ହେଇଛି, କିଛି କରିହେବନି, ଷ୍ଟାର୍ଟ କରନ୍ତୁ। ଯେଉଁ ସମୟରେ ଆପଣ ନିଜ ଭାବିଲେ ଆଗକୁ ବହୁତ ସୁନ୍ଦର ଆପଣ ଲାଇଫ୍ କରନ୍ତୁ। କିନ୍ତୁ ଯେଉଁ କଷ୍ଟ ଥାଏ, ସେଇଟା ହେଉଛି କ'ଣ ପାଇଁକି ହେଇଛି, କିଛି ମିଷ୍ଟେକ୍ କରିଦେଇଛନ୍ତି, କିଛି ବି କରିଛନ୍ତି, ଏଥିପାଇଁକି ଆପଣଙ୍କ ଜାତକରେ ପ୍ଲୁଟୋ ଯଦି ଭଲ ସ୍ଥିତିରେ ନଥାନ୍ତି କିମ୍ବା ପ୍ଲୁଟୋଙ୍କ ଯୋଗୁଁ ଏହିସବୁ ଟ୍ରମା ଆସିଥାଏ, କିମ୍ବା ଏଇଟ୍ ହାଉସ୍ରେ ପ୍ଲାନେଟ୍ ଥିଲେ ଏସବୁ ଆସିଥାଏ। ଏଥିପାଇଁକି ଆପଣ ପ୍ଲୁଟୋ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁକି ଆପଣ କିଛି ରିମେଡ଼ି କରିନିଅନ୍ତୁ ଆଉ ନିଜକୁ ହେଲ୍ପ କରନ୍ତୁ, ନିଜକୁ ହିଲ୍ କରନ୍ତୁ। ଯଦି ବି ଲାଇଫ୍ରେ କିଛି କଷ୍ଟ ପାଇଛନ୍ତି, ଆପଣ ସେଇଥିରୁ ବାହାରିକି ଅଲଗାକୁ ହେଲ୍ପ କରନ୍ତୁ। କିନ୍ତୁ ଅନ୍ୟକୁ ଯଦି ଡ୍ୟାମେଜ୍ କରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ପୁଣି ବହୁତ କିଛି କଷ୍ଟ ଆଗକୁ ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କୁ କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ବୃଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ କିଛି ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଯଦି ବି କିଏ କିଛି ଡିଷ୍ଟର୍ବ କରୁଛି, ଆପଣ ହିଁ ତାକୁ ଜାଣିପାରିବେ, ଆପଣ ୱିନ୍ କରିବେ, ଆଜି ଶତ୍ରୁକୁ ଜୟ କରିବେ। କିନ୍ତୁ ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରିବାକୁ ହେବ, ଭଲ କରି ଭାବିକି ଷ୍ଟେପ୍ ନିଅନ୍ତୁ। ଆପଣ କିଛି ସମୟ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡଙ୍କ ସାହାଯ୍ୟ ମିଳିଯିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ କିମ୍ବା ଚକୋଲେଟ୍ ବି ଦିଅନ୍ତୁ।
କର୍କଟ ରାଶି, ଆପଣଙ୍କର ଆଜି ଘର କାମରେ ବିଜି ରହିବେ, କିଛି ପ୍ଲାନିଂ ମଧ୍ୟ କରିବେ। ଅଫିସର କାମ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ କିଛି ଆରେଞ୍ଜ ରିଆରେଞ୍ଜ କରିବେ, କିଛି କିଣାକିଣି କରିବା ପାଇଁକି ଚାହୁଁଛନ୍ତି, ଇଏ ବି ଭଲ ରହିବ। ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ କିମ୍ବା କୌଣସି ମଦରଲି ଫିଗର ଆପଣଙ୍କ ଆଜି ସପୋର୍ଟ କରିବେ। ବହୁତ ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ବଢ଼ିଆ ଖାଇବା ମିଳିବ, ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଡିଲ୍ କରିପାରନ୍ତି, ଗୁଡ୍ ନ୍ୟୁଜ୍ ମିଳିବ। ନୂଆ କିଛି କାମ କରିବା ପାଇଁକି ଆଜି ଚାହିଁବେ, ପାଖ ଜାଗାକୁ ଯାତ୍ରା କରିବେ, ହେଲ୍ପ ମିଳିଯିବ। ଆପଣ ଏନର୍ଜେଟିକ୍ ରହିବେ। କୌଣସି ନୂଆ କାମକୁ କିଭଳି କରାଯିବ, ଆଜି କିଛି ନୂଆ ପ୍ଲାନିଂ କରିବେ, ଅନ୍ୟମାନେ ବି ହେଲ୍ପ କରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଟିକେ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁ ଆଜି ହେଇପାରେ। ଯଦି ବି କେହି ଆପଣଙ୍କୁ କୌଣସି କାମ କରିବା ପାଇଁକି କହୁଛନ୍ତି, ଆପଣ ବିରକ୍ତ ହେଇଯାଇପାରନ୍ତି। ନିଜ କାମକୁ କେମିତି ସଜାଡ଼ିବେ, ଆରି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ କୌଣସି ମନି ମ୍ୟାଟରକୁ ନେଇକି ଡିଲ୍ କଲାବେଳେ ଦେଖି ଚାହିଁକି ଡିଲ୍ କରନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି କାମକୁ ବହୁତ ଭଲ ଭାବରେ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କର ପସନ୍ଦର କିଛି କାମ ଆଜି ବଢ଼ିଆ ଭାବରେ ହେବ। ବହୁତ ସୁନ୍ଦର ଆଜି କିଛି ଏକ୍ସପିରିଏନ୍ସ ମିଳିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆଜି ଲେଟ୍ ହେଇଯିବ କୌଣସି କାମକୁ, କୌଣସି କାମ ଆଜି ହାତରୁ ଯାଇପାରେ। ଲେଟ୍ରେ କେଉଁଠି ଜାଗାରେ ପହଞ୍ଚିବେ ଆପଣ, ଏକ ପରିଶ୍ରମ ବୃଥା ହେଇପାରେ। ଅନ୍ନେସରୀ କଥାରେ ଫସିଯିବେ, ନିଦ ବି ଠିକ୍ ହେବନି। କେୟାର ନିଅନ୍ତୁ ହେଲ୍ଥର। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁ ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ସୋସିଆଲ ମିଡ଼ିଆରେ ଅଧିକ ସମୟ ଆଜି ସ୍ପେଣ୍ଡ କରିବେ। ଏକ ପରିଶ୍ରମର ଫଳ ମିଳିଯିବ, ଗୁଡ୍ ନ୍ୟୁଜ୍ ବି ମିଳିବ। କାମକୁ ଆପଣ କରିଥିବା କାମରୁ କିଛି ଆଜି ପ୍ରଫିଟ୍ ବି ପାଇବେ। ଯାତ୍ରା ଯଦି କରୁଛନ୍ତି, ଭଲ ରହିବ। କିଛି ଷ୍ଟ୍ରଙ୍ଗ ୱିଶ୍ ବି ଆଜି ଫୁଲଫିଲ୍ ହେବ। ଆଗକୁ କାମ ମଧ୍ୟ ବଢ଼ିବ। ଏନର୍ଜେଟିକ୍ ରହିବେ। କାମ ଆଜି ବହୁତ ଭଲ ଭାବରେ କରିନେବେ। ଆହୁରି ବେଟର୍ ହେବା ପାଇଁକି ଆପଣ ଆଜି ଏକ ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ବିଭିନ୍ନ ପ୍ରକାର ଆଜି କାମ କରିବାକୁ ଅଛି, ବହୁତ ଦାୟିତ୍ୱକୁ ନିଭେଇବାକୁ ଅଛି। ଆପଣଙ୍କୁ ବିଭିନ୍ନ ପ୍ରକାର କାମ କରିବା ପାଇଁ ଯଦି ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଜବ୍ ରିଲେଟେଡ଼୍ ଆପଣ ଆଜି ନୂଆ ଷ୍ଟେପ୍ ନେଇପାରିବେ। ଆପଣ ମହିଳାମାନେ ଘର କାମ ବହୁତ ଭଲରେ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଆପଣ କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। କିଛି ଦୃଢ଼ ସଂକଳ୍ପ କରନ୍ତୁ, କାମ ବି ବହୁତ ଭଲ ରହିବ। ଆପଣ ଆଜି ବିଜି ମଧ୍ୟ ରହିବେ। ଆହୁରି ବେଟର୍ ହେବା ପାଇଁକି ଆପଣ କିଛି ସମୟ ଟିକେ ମେଡ଼ିଟେସନ୍ କରନ୍ତୁ, ଓମ୍ ମନ୍ତ୍ର ଚାଣ୍ଟିଂ ବି କରନ୍ତୁ। କୁମ୍ଭ ରାଶି, ଦୂର ଯାତ୍ରା ସମ୍ବନ୍ଧରେ କିଛି ଆଜି ଆପଣଙ୍କୁ ନ୍ୟୁଜ୍ ମିଳିବ। ଆପଣ ସ୍ପିରିଚୁଆଲିଟିକି ବି ଫଲୋ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଏକ ଏଭଳି ପର୍ସନାଲିଟିଙ୍କ ସହିତ ଆପଣ କଥାବାର୍ତ୍ତା ହେବ, ସାକ୍ଷାତ ହେବ, ରିଲାକ୍ସ ଫିଲ୍ କରିବେ। ଭାଗ୍ୟ ବି ଆଜି ସାଥୀ ଦେବ, କିଛି ଅସୁବିଧାରୁ ସେଭ୍ ହେଇଯିବେ। ମଥାରେ ଚନ୍ଦନ ଲଗାନ୍ତୁ। ମୀନ ରାଶି, ଆପଣ କୌଣସି କାମକୁ ନେଇକି ନୂଆ ରୂପରେ ଚାହିଁବେ ଯଦି କାମକୁ ଠିକ୍ ଭାବରେ କରିବା ପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଡାଇଭର୍ଟ କରିପାରନ୍ତି। ନିଜେ ବି ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଫୋର୍ସଫୁଲି ଫୋକସ୍ କରିକି ନିଜର କାମକୁ ଅପ୍ ଟୁ ଡେଟ୍ କରନ୍ତୁ। କିଛି ଆଘାତ ଲାଗିପାରେ। ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଅନ୍ନେସରୀ କଥାରେ ଆଜି ଇମୋସନ୍ ରହିବେ। ଅନ୍ନେସରୀ କଥାକୁ ପସନ୍ତୁନି। ଯେଉଁଟା ପ୍ରିନ୍ସିପଲ୍, ଯେଉଁଟା କରିବାର ଅଛି, ସେଇଟାକୁ ହିଁ ଆପଣ କରନ୍ତୁ। ଆଜି ଲିଟିଗେସନରେ ପଶି ଯାଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କର ଅଫିସ୍ କିମ୍ବା ଘର ର ମୁଖ ଯଦି ଦକ୍ଷିଣ ଦିଗକୁ ଅଛି, ଆପଣ ଦକ୍ଷିଣ ଦିଗରେ ଗୋଟେ ଆମ୍ବ କାଠର ସ୍ୱସ୍ତିକ ଲଗାନ୍ତୁ ମଙ୍ଗଳବାର ଦିନ କିମ୍ବା ପିରାମିଡ଼ ସ୍ୱସ୍ତିକ ଲଗାନ୍ତୁ ଦକ୍ଷିଣ ଦିଗରେ। ଯଦି ଏ ଦୁଇଟା ଯଦି ନ କରିପାରୁଛନ୍ତି, ତାହେଲେ ମଧ୍ୟ ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ସେଇ ସିନ୍ଦୁର ଆଣିକି ଦକ୍ଷିଣ ଦିଗ ବାହାର ପଟରେ ଆଉ ଗୋଟେ ଭିତର ପଟର କବାଟରେ, ନହେଲେ କବାଟ ବନ୍ଧରେ ଆପଣ ସ୍ୱସ୍ତିକ ଚିହ୍ନ କରନ୍ତୁ। ଆପଣଙ୍କୁ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିବ। ଯଦି ବାସ୍ତୁ ଦୋଷ ଥିବ, ଦୂର ବି ହେଇଥାଏ। ଦକ୍ଷିଣ ମୁଖା ଘର କଲେ ବାସ୍ତୁ ଦୋଷ ଆସିଥାଏ। ବେଳେ ବାସ୍ତୁ ଦୋଷରେ ମେଡ଼ିସିନରେ ବହୁତ ଖର୍ଚ୍ଚ ହୁଏ, କଳି ଝଗଡ଼ା ଇସ୍ୟୁ ହେଇଥାଏ। ଯଦି ଅଗ୍ନିକୋଣରେ ବି ଆପଣଙ୍କର ମୁଖ ଅଛି, ତାହେଲେ ମଧ୍ୟ ଆପଣ ସ୍ୱସ୍ତିକ ଚିହ୍ନ ନିହାତି କରନ୍ତୁ। ହନୁମାନ ଚାଳିଶା ମଧ୍ୟ ସାଉଣ୍ଡରେ ଲଗାନ୍ତୁ। ହନୁମାନଙ୍କ ପତାକା ମଧ୍ୟ ଆପଣ ଲଗାଇ ଦିଅନ୍ତୁ। ଆପଣଙ୍କୁ ବହୁତ ଲାଭ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।